କଂଗ୍ରେସ ଦଳରେ ଫାଟ। ଦଳର ସଭାପତିଙ୍କ ଉପରେ ଅଙ୍ଗୁଳି ଉଠାଇଲେ ପଶ୍ଚିମବଙ୍ଗ କଂଗ୍ରେସ କମିଟିର ପୂର୍ବତନ ସଭାପତି ଅଧୀର ରଞ୍ଜନ ଚୌଧୁରୀ। ଆପଣଙ୍କ ମନରେ ଏବେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଅଧୀର ରଞ୍ଜନ ଚୌଧୁରୀ ତ ପଶ୍ଚିମବଙ୍ଗ କଂଗ୍ରେସ କମିଟିର ସଭାପତି ଅଛନ୍ତି, ତାହେଲେ ତାଙ୍କୁ ପୂର୍ବତନ ସଭାପତି ବୋଲି କାହିଁକି ସମ୍ବୋଧନ କରାଯାଉଛି? ହେଲେ ପ୍ରକୃତ କଥା ହେଉଛି, ସେ ଏବେ ପଶ୍ଚିମବଙ୍ଗ କଂଗ୍ରେସ କମିଟିର ସଭାପତି ନାହାନ୍ତି। ତାଙ୍କୁ ସଭାପତି ପଦରୁ ଦଳ ହଟାଇ ଦେଇଛି, ଯାହାକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଛି। ଯଦିଓ ଅଧୀର ରଞ୍ଜନ ଏବେ ବି ଦଳର ସଦସ୍ୟ ଅଛନ୍ତି, କିନ୍ତୁ ଦଳ ବିରୁଦ୍ଧରେ କହିବା ଆରମ୍ଭ କରିଦେଇଛନ୍ତି। ଏକ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଅଧୀର କହିଛନ୍ତି, ମୁଁ ବହୁ ପୂର୍ବରୁ ଦଳର ସଭାପତିଙ୍କୁ ଇସ୍ତଫା ପତ୍ର ଦେଇଥିଲି, ହେଲେ ସେ ଏହା ଉପରେ କୌଣସି ପଦକ୍ଷେପ ନେଇନଥିଲେ କି ମୋତେ ଏ ବିଷୟରେ କିଛି ଜଣାଇ ନଥିଲେ। କିନ୍ତୁ ଏବେ ଅଧୀରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସାଇବା ପାଇଁ ଏଆଇସିସି ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଏବଂ ସେ ବି ଏହି ନିର୍ଦ୍ଦେଶକୁ ମାନି ପଶ୍ଚିମବଙ୍ଗ ରାଜ୍ୟ କଂଗ୍ରେସର ଏକ ବୈଠକ ଆୟୋଜନ କରିଥିଲେ। ହେଲେ ସେହି ବୈଠକରେ ତାଙ୍କୁ ଅପମାନ କରାଯାଇଥିବା କଥା ଅଧୀର ଅଭିଯୋଗ କରିଛନ୍ତି। କାରଣ ପୂର୍ବରୁ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ଇସ୍ତଫାକୁ ଗ୍ରହଣ କରିନଥିଲେ। କିନ୍ତୁ ଏହି ବୈଠକରେ ଦଳର ନେତା ଗୁଲାମ ଅଲି ମୀର ଅଧୀରଙ୍କୁ ଦେଖାଇ କହିଥିଲେ କି ଏଠାରେ ଦଳର ପୂର୍ବ ସଭାପତି ବସିଛନ୍ତି। ଯାହା ପରେ ଅଧୀର ଜାଣିବାକୁ ପାଇଥିଲେ କି ତାଙ୍କ ବିନା ନୋଟିସରେ ସଭାପତି ପଦରୁ ବାହାର କରାଯାଇଛି, ଯାହା ପରେ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ କହିଥିଲେ, ଯେବେଠୁ ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତି ଭାର ଗ୍ରହଣ କଲେଣି, ସେବେଠାରୁ ଦଳରେ ଆଉ କାହାରି ଗୁରୁତ୍ୱ ନାହିଁ। ସେ ତାଙ୍କ ମନ ଇଚ୍ଛା ଦଳ ଚଳାଉଛନ୍ତି। ସେଥିପାଇଁ ମୁଁ ନିଜେ ସଭାପତି ପଦରୁ ଇସ୍ତଫା ଦେବାକୁ ଚାହୁଁଥିଲି। ହେଲେ ସେ ସେତେବେଳେ ଇସ୍ତଫା ପତ୍ର ଗ୍ରହଣ ନ କରି ଏବେ ନ ଜଣାଇ ସଭାପତି ପଦରୁ ବାହାର କରିବା ମୋ ପାଇଁ ଅପମାନ ସଦୃଶ୍ୟ। ଯେଉଁଥିପାଇଁ ଏବେ କୁହାଯାଉଛି କି ସେ ବିଜେପିରେ ମିଶିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।